30 ମାମଲା କେବଳ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକରୁ ହିଁ ଆସିଛି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ 4 ଆସିଛି ଏପର୍ଯ୍ୟନ୍ତ ଯଦି କୁହାଯାଇପାରିବ ଏଇ 7 ଦିନ ଭିତରେ। ଏବଂ ସୁରେନ୍ଦ୍ର ମୋ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି, ଯାଜପୁର କଥା ନିଶ୍ଚିତ ଭାବରେ ପଚାରିବା। ସୁରେନ୍ଦ୍ର, ସ୍ଥିତି କେମିତି ଅଛି ସଟ୍ଡାଉନ୍ ସରିଲା ପରେ? ଲୋକେ ମାନୁଛନ୍ତି ଲକଡାଉନକୁ ନା ଘରୁ ବାହାରିଛନ୍ତି ଏଥର?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯୋଉ 60 ଘଣ୍ଟା ଧରି ସଟଡାଉନ କରାଯାଇଥିଲା, ତାକୁ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଠାଇ ଦିଆଯାଇଛି। ତେଣୁ ଲୋକମାନେ ବି ଯୋଉ କଥା କହୁଥିଲେ ଯେ ଲୋକମାନେ ବି ମଧ୍ୟ ଏହାକୁ ମାନିଛନ୍ତି, କିଛି ବି ଘରୁ ବି ବାହାରି ନାହାନ୍ତି। ତେଣୁ ଏଠି ଗୋଟେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ଟେମ୍ପୋରାରୀ ମେଡିକାଲ ବର୍ତ୍ତମାନ 1230 ଖୋଲାଯାଇଛି ଏବଂ ଜିଲ୍ଲାକୁ ମୋଟ ଫେରିଛନ୍ତି 13,500 ଏବଂ ବର୍ତ୍ତମାନ ଯଦି ଦେଖିବା ହୋମ କ୍ୱାରେଣ୍ଟାଇନରେ ରହିଛନ୍ତି 10,600। ସେପରି କଲିକତା ଫେରନ୍ତା ଯୋଉ 700 ଲୋକ ଫେରିଛନ୍ତି, ତା ମଧ୍ୟରୁ 500 ଜଣଙ୍କର ସ୍ୱାବ ନମୁନା ପାଇଁ ଯାଇଛି ଏବଂ 200 ଲୋକ ଆଉ ଅଛନ୍ତି। ତ ମୋଟାମୋଟି ଭାବରେ ଦେଖିଗଲେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖିଛି। ଏବଂ ଲୋକ ଯଦି ଯାଜପୁର ବାସୀଙ୍କ ପାଇଁ କଥା ଦେଖିବା, ତେଣୁ ଯାଜପୁର ବାସୀ ମଧ୍ୟ ସହଯୋଗ ହାତ ବଢିଛନ୍ତି ଏବଂ ସଚେତନ କିଛି ହେଇଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗତକାଲି 6 ଜଣଙ୍କର ପଜିଟିଭ ବାହାରିଛି, ତେଣୁ ସିଧାସଳଖ ଭାବରେ କିଛି ନା କିଛି ଭୟଭୀତ ଲୋକମାନଙ୍କ ମଧ୍ୟ ରହିଛି। କାରଣ ଯୋଉ ଦିନକୁ ଦିନ ବଢି ଚାଲିଛି ମହାମାରୀ କରୋନା, ଯୋଉ ପଜିଟିଭ ଚିହ୍ନଟ ହୋଇଚାଲିଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ମଧ୍ୟ ଡାକୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ଉଚ୍ଚସ୍ତରୀୟ ପଦବୀକୁ ନେଇକି ବର୍ତ୍ତମାନ ବୈଠକ ମଧ୍ୟ ଚାଲିଛି, ତାପରେ ଜଣାପଡିବ ଯେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରେ, ତେଣୁ ସେମାନେ କାହା କାହା ସହିତ ସମ୍ପୃକ୍ତ ଭାବରେ କାହା ସହିତ ମିଶିଛନ୍ତି ଏବଂ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଜଣାପଡିବ ଇତିଶ୍ରୀ।
ନିଶ୍ଚିତ ଭାବରେ ଆପଣ ଯେମିତି ସୂଚନା ଦେଉଛନ୍ତି, ସୁରେନ୍ଦ୍ର ଯେଉଁଭଳିଆ ସୂଚନା ଦେଲେ ଯେ ଯାଜପୁରର ପ୍ରକୃତରେ ଯଦି କୋଲକାତା କନେକ୍ସନ କଥା କୁହାଯିବ, ସବୁଠୁ ସମ୍ବେଦନଶୀଳ ବର୍ତ୍ତମାନ ଯାଜପୁର ଜିଲ୍ଲା ଅଛି। କାରଣ ସବୁଠୁ ବାଲେଶ୍ୱର କଥା ଯେଉଁଭଳିଆ ସର୍ବେଶ୍ୱର ଆମକୁ ସୂଚନା ଦେଉଥିଲେ, କୋଲକାତା କନେକ୍ସନ ବର୍ତ୍ତମାନ ସେଭଳି ଭାବରେ କିଛି ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ହେଇଗଲାଣି ଟ୍ରାଭେଲ ହିଷ୍ଟ୍ରି ଯାହା କହୁଛି। କିନ୍ତୁ ଯାଜପୁର ଜିଲ୍ଲାର ଟ୍ରାଭେଲ ହିଷ୍ଟ୍ରିକୁ ଯଦି ଆମେ ଦେଖିବା, ତର୍ଜମା କରିବା, ତାହେଲେ ସବୁଠୁ ଅଧିକ ସମ୍ବେଦନଶୀଳ ସ୍ଥିତିରେ ବର୍ତ୍ତମାନ ଯାଜପୁର ଏ ତିନିଟି ଜିଲ୍ଲା ଭିତରେ ରହିଛି। ଏବଂ ଯେତେବେଳେ 18ରେ ପହଞ୍ଚିଗଲାଣି ଏବଂ ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ାଏ ପଦକ୍ଷେପ ନେଉଛି, ଆପଣ ଯେମିତି କହିଲେ 700 ଯେଉଁମାନେ ଅନୁମାନ କରାହେଉଥିଲା ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ଆହୁରି 200 ଆପଣ ଯେମିତି କହିଲେ ନିଶ୍ଚିତ ତ୍ୱରାନ୍ୱିତ। ଗତକାଲି ଆମେ କଥା ହେଉଥିଲେ, ଆଜି ସକାଳେ ମଧ୍ୟ କଥା ହେଉଥିଲେ, 52 କଥା କହୁଥିଲେ, କିନ୍ତୁ ୟା ଭିତରେ 500 ଲୋକଙ୍କର ସ୍ୱାବ୍ ଟେଷ୍ଟ ହେଇଗଲାଣି। ଖୁବ୍ ବଢ଼ିଆ ପଦକ୍ଷେପ, ଆଉ 200 ମାତ୍ର ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଲୋକ କେତେ ସଚେତନ ହେଲେଣି, ଯେମିତି ଇଏ ସଂକ୍ରମଣ ଅଧିକ ବ୍ୟାପିବନି ବା ସେମାନେ କାରଣ ନ ହୁଅନ୍ତୁ ଯେଉଁମାନେ କରୋନା ସଂକ୍ରମିତ ଅଛନ୍ତି ଅନ୍ୟମାନଙ୍କୁ ସଂକ୍ରମଣ ଦେବାରେ। ଏକଥା ନେଇକି ଲୋକ କେତେ ସଚେତନ ହେଲେଣି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟରେ, ସୁରେନ୍ଦ୍ର?
ଆମେ ଯଦି କହିବା ଯେ ପୂର୍ବ ଯୋଉ 2 ଦିନ ତଳର କଥା, ତେଣୁ ଲୋକମାନେ ଯୋଉ କିଛି ସଚେତନ ନହେଉଥିଲେ ବି ଯୋଉ ଅମାନିଆ ଲୋକ ବାହାରକୁ ବାହାରୁଥିଲେ, କିନ୍ତୁ ଗତକାଲିଠୁ ଯୋଉ 6 ଜଣଙ୍କର ପଜିଟିଭ ବାହାରିଲା ପରେ ନିହାତି ଭାବରେ ଯାଜପୁର ବାସୀମାନେ ସଚେତନ ହେଇଛନ୍ତି ଏବଂ ଲୋକମାନେ ଆଉ ଘରୁ ବାହାରୁନାହାନ୍ତି ଏବଂ ଘର ଭିତରେ ରହୁଛନ୍ତି। ଯୋଉ ଜିଲ୍ଲା ପ୍ରଶାସନଙ୍କ କଥା ମାନୁଛନ୍ତି, ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉ ଲକଡାଉନ ସଟଡାଉନ ପରେ ଯୋଉ ଲକଡାଉନ ପୁଣି ବଳବତ୍ତର ରହିଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି ଏବଂ ସମସ୍ତେ ଘରେ ରହୁଛନ୍ତି। କାରଣ ନିହାତି ଭାବରେ ସଚେତନ ହବା ଦରକାର, ଏହାକୁ ଲୋକମାନେ ବି ମାନିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଦିନକୁ ଦିନ ବଢି ଚାଲିଛି ପଜିଟିଭ ସଂଖ୍ୟା, ତେଣୁ ଲୋକମାନେ ଯଦି ସଚେତନ ନ ହେବେ ତେଣୁ ଆହୁରି ବି ବଢିବାର ଆଶଙ୍କା ରହିଛି, ଆମେ କହିପାରିବା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଲୋକ କେହି ନା କେହି ଲୋକମାନେ ସଚେତନ ହଉଛନ୍ତି ଏବଂ ଦେଖିବାକୁ ମିଳୁଛି ଯାଜପୁରବାସୀ କେହି ବି ଲୋକ ଘରୁ ବାହାରୁନାହାନ୍ତି। ଆମେ ଯେତେବେଳେ ସକାଳୁ ଆସିଲୁ କଭରେଜ କରିବା ପାଇଁ, ନିହାତି ଭାବରେ ଦେଖୁଥିଲୁ କେହି ବି ଘରୁ ବାହାରୁନାହାନ୍ତି, ସବୁ ରାସ୍ତାଘାଟ ପୁରା ସୁନସାନ। ଏବଂ ଗ୍ରାମାଞ୍ଚଳ କଥା କହିଲେ ଗ୍ରାମାଞ୍ଚଳରେ ମଧ୍ୟ ଲୋକ ସୁନସାନ। କେବଳ ଯଦି ଦେଖିବା ଆଜି ଯୋଉ ଅକ୍ଷୟ ତୃତୀୟା ରହିଛି, ସେଥିପାଇଁ କିଛି ଲୋକ ଘରୁ ବାହାରିଛନ୍ତି, ନିଜ ବିଲକୁ ଯାଆନ୍ତୁ ବା ବାଡ଼ିକି ଯାଆନ୍ତୁ, ନିଶ୍ଚିତ ଭାବରେ ବାହାରିଛନ୍ତି। କିନ୍ତୁ ଅନ୍ୟାନ୍ୟ ଲୋକମାନେ ଯୋଉ ରହିଛନ୍ତି, ନିଶ୍ଚିତ ଭାବରେ ଦୋକାନ ବଜାର ହଉ ବା କୌଣସି କାମ ହଉ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ ଘରୁ ବାହାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଲୋକ ସଚେତନ ଅଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ସୁରେନ୍ଦ୍ର, ଇଏ ଗୋଟେ ଭଲ କଥା କହିଲେ ଏବଂ ଲୋକ ସଚେତନ ହେଉଛନ୍ତି ବୋଲି କହୁଛନ୍ତି ଏବଂ ଇଏ ଗୋଟେ ଭଲ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଯାଜପୁରରୁ ଆମ ସହିତ ଯୋଡ଼ି ହେଇଥିଲେ।